ଶ୍ରୀ ସ୍ୱୟଂପ୍ରଭା ଗଣବିବାହ ସେବା ସମିତି ପକ୍ଷରୁ ଆଦର୍ଶ ବିବାହ ଆୟୋଜନ। ପଟ୍ଟାମୁଣ୍ଡାଇ ଅଞ୍ଚଳର ସମାଜସେବା ଅନୁଷ୍ଠାନ ଶ୍ରୀ ସ୍ୱୟଂପ୍ରଭା ଗଣବିବାହ ସେବା ସମିତି ପକ୍ଷରୁ ଗରିବ ପୁଅ ଝିଅଙ୍କୁ ସହାୟତା କରି ଆଦର୍ଶ ବିବାହ ଆୟୋଜନ ପାଇଁ ପଦକ୍ଷେପ ନିଆଯାଇଛି। ଏହି ଉପଲକ୍ଷେ ପଟ୍ଟାମୁଣ୍ଡାଇ ରାଧାରମଣ ମଠଠାରେ ଏକ ଆଦର୍ଶ ବିବାହ ଆୟୋଜନ କରାଯାଇଥିଲା। ପୁରୀ ଗୋବର୍ଦ୍ଧନ ପୀଠ ସନ୍ଥ ସଂରକ୍ଷକ ପଟ୍ଟାମୁଣ୍ଡାଇ ରାଧାରମଣ ମଠ ମହନ୍ତ ସ୍ୱାମୀ ଅସୀମାନନ୍ଦ ଦାସ ମହାରାଜ ଏହି ବିବାହ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଏଥିରେ ରାଜନଗର ବ୍ଲକ ଦାଣ୍ଡି ଗ୍ରାମର ବାବାଜୀ ସେଠୀଙ୍କ ସୁପୁତ୍ର ଅଶୋକ ସେଠୀଙ୍କ ସହିତ ଆଳି ବ୍ଲକ ନରେନ୍ଦ୍ରପୁର ଗ୍ରାମର ସର୍ବେଶ୍ୱର ସେଠୀଙ୍କ ଝିଅ ସସ୍ମିତା ସେଠୀଙ୍କର ଶୁଭ ବିବାହ ଅନୁଷ୍ଠିତ ହୋଇଥିଲା। ଶ୍ରୀ ସ୍ୱୟଂପ୍ରଭା ଗଣବିବାହ ସେବା ସମିତି ସଭାପତି ସଞ୍ଜୟ ସ୍ୱାଇଁ ଓ ସମ୍ପାଦକ ମିଟୁ ମନୋଜ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଆଦର୍ଶ ବିବାହ କାର୍ଯ୍ୟକ୍ରମରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ର, ଅତିରିକ୍ତ ତହସିଲଦାର ଦିଲ୍ଲୀପ ନାୟକ, ପୂର୍ତ୍ତ ବିଭାଗ ସହ ନିର୍ବାହୀ ଯନ୍ତ୍ରୀ ସତ୍ୟବ୍ରତ ପଣ୍ଡା, ପୌର ପରିଷଦ କନିଷ୍ଠ ଯନ୍ତ୍ରୀ ପ୍ରମୋଦ କୁମାର ସାମଲ, ବରିଷ୍ଠ ସାମ୍ବାଦିକ ଅନିଲ ଚୌଧୁରୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନିଶିକାନ୍ତ ପ୍ରଧାନ ଓ ଉପାଧ୍ୟକ୍ଷ ସୁଶାନ୍ତ ଦାସ, ପଟ୍ଟାମୁଣ୍ଡାଇ ନଗର ମଣ୍ଡଳ ପୂର୍ବତନ ବିଜେପି ସଭାପତି ଉପେନ୍ଦ୍ର କୁମାର ନାୟକ, ଯୁବ ନେତା ଜ୍ୟୋତିପ୍ରକାଶ ପ୍ରଧାନ, ଭାନୁ ପ୍ରକାଶ ପରିଡ଼ା, ପୀତାମ୍ବର କର, ସୁନାକର ପ୍ରଧାନ, ଆଡଭୋକେଟ୍ ଶିଶିର ମଲ୍ଲିକ ଓ ଭବାନୀ ଶଙ୍କର ପଣ୍ଡା, ଅମ୍ବୁଜଭୂଷଣ ନାୟକ ପ୍ରମୁଖ ଯୋଗଦେଇ ବରକନ୍ୟାଙ୍କୁ ଆଶୀର୍ବାଦ କରିଥିଲେ। ଶ୍ରୀ ସ୍ୱୟଂପ୍ରଭା ଗଣବିବାହ ସେବା ସମିତି ପକ୍ଷରୁ ବରକନ୍ୟାଙ୍କୁ ସମସ୍ତ ଜିନିଷ ପ୍ରଦାନ କରାଯାଇଥିଲା। ଏହି ଆଦର୍ଶ ବିବାହ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସରକାରୀ ପଦାଧିକାରୀ, ସମାଜସେବୀ, ବୁଦ୍ଧିଜୀବୀ ଓ ସାମ୍ବାଦିକମାନେ ଯୋଗ ଦେଇଥିଲେ। ସ୍ୱୟଂପ୍ରଭା ଗଣବିବାହ ସେବା ସମିତି ଗରିବ ପିତାମାତାଙ୍କର ସାହାରା ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ସାଧାରଣରେ ପ୍ରଶଂସା କରାଯାଇଛି। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ବହୁତ ଖୁସି ଲାଗୁଛି, ଗର୍ବ ବି ଲାଗୁଛି। ପଟ୍ଟାମୁଣ୍ଡେଇରେ ଯାହା ହଉ ଏଇ ରାଧାରମଣ ମଠଙ୍କ ପ୍ରାଙ୍ଗଣରେ ଏଇ ଯେଉଁ ବିବାହ, ଗଣବିବାହ, ଆମର ଶ୍ରୀ ସ୍ୱୟଂପ୍ରଭା ଗଣବିବାହ ସେବା ସମିତି ତରଫରୁ ତାଙ୍କର ଆୟୋଜକମାନେ ଆମର ସଞ୍ଜୟ ବାବୁ ରହିଲେ, ଅନିଲ ବାବୁ ରହିଲେ ଓ ଅନ୍ୟାନ୍ୟ କର୍ମକର୍ତ୍ତା ଯେଉଁମାନେ ବି ଅଛନ୍ତି, ଏତେ ସୁନ୍ଦର ଗୋଟେ ସେବା ସମିତି, ସେବା ଦିଗରେ ଏଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି, ଗଣବିବାହ ଗୋଟେ ବିବାହ କରିବାକୁ ଯାଉଛନ୍ତି, ସେଥିରେ ମୁଁ ନିଜକୁ ଯୋଗଦାନ ଦେଇ ବହୁତ ଗର୍ବିତ ମନେ କରୁଛି ଆଉ ବହୁତ ଖୁସି ବି ଲାଗୁଛି ମୋତେ।
ଲକ୍ଷ୍ୟ ରଖାହେଇଛି ଗଣବିବାହ, ସ୍ୱୟଂପ୍ରଭା ଗଣବିବାହ ସେବା ସମିତିର ଯେଉଁ ଆୟୋଜନ କରାଯାଇଛି କାର୍ଯ୍ୟକୁ କେମିତି, କାହିଁକି ନିଷ୍ପତ୍ତି ନେଲେ ଆଉ କ'ଣ ଲକ୍ଷ୍ୟ ରଖାଯାଇଛି ଭବିଷ୍ୟତରେ?
ଆମେ ଏଇ ନିଷ୍ପତ୍ତି ନେବାର ମୁଖ୍ୟ କାରଣ ହେଲା କୌଣସି ଝିଅ ବାପା ମାଆଙ୍କ ପାଇଁ ଆଉ ଆଗାମୀ ଦିନରେ ବୋଝ ନ ହେବା ପାଇଁ। ଏ ନିଷ୍ପତ୍ତି ଏଇଥିପାଇଁ ନିଆଯାଇଛି, ଆମର ବଡ଼ ଭାଇ ଜଣେ ସଞ୍ଜୟ ସ୍ୱାଇଁ ଅଛନ୍ତି, ସିଏ କାଲକାଟାରେ ସଂସ୍ଥା ତାଙ୍କର ଚାଲିଥିଲା। ଯେତେବେଳେ ସମୟକ୍ରମେ ସେ ଆସିଲେ, ମୋତେ ଯେତେବେଳେ ମୋ ସହିତ ଆଲୋଚନା କଲେ, ଆମେ ଗୋଟେ ପଟ୍ଟାମୁଣ୍ଡେଇରେ ଏମିତି ବି ଆମେ ଡେଲି ଦୈନନ୍ଦିନ ବୁଲିବା ଭିତରେ ଦେଖୁଛେ ବହୁତ ଝିଅ ବି ରହିଯାଉଛନ୍ତି। ଆମେ ନିଷ୍ପତ୍ତି ନେଇ ଏ ବର୍ଷ ପ୍ରଥମ ଆମେ ଆରମ୍ଭ କରିଛୁ। ଆର ଗୋଟେ କମିଟି ମଧ୍ୟ କରାଯାଇଛି। ତେଣୁକରି ଆଗାମୀ ଦିନରେ ଆମେ ଏକୁ ଆହୁରି ବଡ଼ ଆକାରରେ କରିବୁ ନିଶ୍ଚିନ୍ତ ଭାବରେ। ଯାହା ଆପଣ ପଚାରୁଥିଲେ, କୌଣସି ଝିଅ ବାପା ଉପରେ ବୋଝ ନ ରହିବା ପାଇଁ।
ଆଚ୍ଛା, ଆପଣଙ୍କ ନାଁ ଟିକେ କହିବେ?
ସଞ୍ଜୟ କୁମାର ସ୍ୱାଇଁ।
କ'ଣ ଲକ୍ଷ୍ୟ ରଖି ଯେଉଁ ଗଣ ବିବାହ ଉତ୍ସବ ଆୟୋଜନ କରିଛନ୍ତି, ଲକ୍ଷ୍ୟ କ'ଣ ରହିଛି ଆଉ ଏଭଳି କାର୍ଯ୍ୟ କରି କ'ଣ ଅନୁଭୂତି ରହିଛି?
ଇଏ ଲକ୍ଷ୍ୟ ହେଉଛି ଯେଉଁ ଗରିବ ଦୁସ୍ଥ ଲୋକ ଅଛନ୍ତି, ଗରିବ ଶ୍ରେଣୀ ଲୋକ, ଝିଅ ବାହାଘର କରିବା ପାଇଁ ଯେଉଁମାନଙ୍କର ଆର୍ଥିକ ସହଯୋଗିତା ନାହିଁ, ତାଙ୍କୁ ସହଯୋଗିତା କରିବା ପାଇଁ ଏ ଉଦ୍ୟମ।
ତ କ'ଣ ଅନୁଭୂତି ରହିଛି ଏ ଯେଉଁ କାର୍ଯ୍ୟ କରି?
ଏ ଅନୁଭୂତିରେ ଯେଉଁମାନେ ଆ ଦେହରେ ଜଡ଼ିତ ଅଛନ୍ତି ବା ମୁଁ 2005ରୁ ଏ ଅନୁଷ୍ଠାନ ସାଙ୍ଗେ ଜଡ଼ିତ, କିନ୍ତୁ ପଟ୍ଟାମୁଣ୍ଡାଇରେ ପ୍ରଥମ ଥର ପାଇଁ ହେବା ପାଇଁ ଯାଉଛି। ଆର ବହୁତ ଆନନ୍ଦ ଅଛି। ଯିଏ ଏଇ ସଂଗଠନ ସାଙ୍ଗେ ଯିଏ ଜଡ଼ିତ ହେବ ବା ଯିଏ ଏଇ ବ୍ୟବସ୍ଥାରେ ସମ୍ପୃକ୍ତ ସହଯୋଗ କରିବ, ସିଏ ଜାଣିପାରିବ, ଆର ଭାଷାରେ କହିହେବନି।
ଭବିଷ୍ୟତ ଲକ୍ଷ୍ୟ କ'ଣ ରଖାଯାଇଛି?
ଭବିଷ୍ୟତରେ ଆମର ଯେମିତି ପ୍ରଥମ ଏଇଥର ବାହାଘର ହେଲା ପ୍ରଥମ, ଆଗାମୀ 2027ରେ ଗୋଟିଏ ହେଉଛି ଡେଟ୍ ରହିବ ବାହାଘର, ତା ସାଙ୍ଗରେ ଆଡ଼୍ କରାହେଇଛି ବ୍ରତଘର, ଏ ଦୁଇଟା ରହିବ।
କେତେ ଖୁସି ଅଛନ୍ତି ଆଜିର କାର୍ଯ୍ୟକ୍ରମ?
ଆଉ ବହୁତ ଖୁସି, ସେ ଖୁସିର ଇଏ ନାହିଁ।
ଟିକେ କହିବେ?
ସର୍ବେଶ୍ୱର ସେଠୀ।
ଆଜି ଏଇ ଯେଉଁ ଗଣବିବାହରେ ବାହାଘର କରିଛନ୍ତି,
ଆଜି ଏଇ ଯେଉଁ ହଁ, ଆଜି ଏଇ ଯେଉଁ ଗଣବିବାହରେ ମୋର ଝିଅ ବାହାଘର ହେଇଛି, ଏଥିରେ ମୁଁ ବହୁତ ଖୁସି। ଏବଂ ଏଥିରେ ଯେଉଁ ଝିଅଟିଏ ବାହାଘର କରିବା, ଏଇ ଯେଉଁ ଦୁନିଆର ପରିସ୍ଥିତିରେ ବାହାଘର କରିବା ଏତେ ସହଜ କଥା ନୁହଁ, ବା ବାପ ମନରେ ଯେଉଁ ବୋଝ ଥାଏ। ଆଜି ଏଇ ଯେଉଁ ସଂସ୍ଥା ହାତ ବଢ଼େଇକିରି ସାହାଯ୍ୟ ଦେଇଛି, ଏଥିରେ ବହୁତ ମୁଁ ଖୁସି ଏବଂ ବହୁତ ଲୋକ ଏଥିରେ ସାମିଲ ହେଇଛନ୍ତି। ଏ ଅନୁଷ୍ଠାନ ବଞ୍ଚି ରହୁ ଏବଂ ଆଗକୁ ଆଗକୁ ବଢ଼ି ଚାଲୁ। ଏବଂ ମୁଁ ଆଜି ଏତେ ଖୁସି ଯେ କି ମୋର ମଧ୍ୟ କୌଣସି ପ୍ରକାର କାହାକୁ କେଉଁ ପ୍ରକାର ଧନ୍ୟବାଦ କହିବି, ସେ ମଧ୍ୟ ମୁଁ କଳ୍ପନା କରିପାରୁନାହିଁ। ଏତିକି କହି ମୁଁ।